ଜୁହାର, ଜୟ ମା ସମଲେଇ, Kanha Official Vlogs, welcome to my channel. ତ ଆମେ ଆସିଛୁ ଏଇଟା ଆମର ଗାଁର ବ୍ରିଜ୍କେ। ଏଇଟା ଦେଖ, ଏଇଟା ବ୍ରିଜ୍କେ ଆସିଛୁ। ତ ଦେଖିପାରୁଥିବେ ଏଇଟା କେନ୍ତା ପାଏନ୍, ଏଇଟା କେନ୍ତା ବନ୍ଧା ହେଇଛେ। ତ ଇଆଡ଼େ ଏଇଟା ଖଣେ ମାରିନେଇଛେ, ଏଇଟା ଦେଖ, ଏଇଟା ଖଣେ ମାରିନେଇଛେ। ତ ଏଇଟା ଆମେ ଆସିଛୁ, ଏଇଟା ମୋର୍ ସାଙ୍ଗଟେ ଅଛନ୍। ଓ ସୁନୀଲ, ଏଇଟା ମୋର୍ ସାଙ୍ଗଟେ ଏଇଟା। ତ ଏଇଟା ଆମେ ଆସିଛୁ, ତ ଆପଣଙ୍କୁ ସବୁ କିଛି ଦେଖାମି। ତ ଦେଖିପାରୁଥିବେ ଏଇଟା ବ୍ରିଜ୍, ଏଇଟା ଆମର ଗାଁର ବ୍ରିଜ୍ ଏଇଟା, ଯେନ୍ଟାକି ଏଇଟା ହାନି ବ୍ରିଜ୍ ବନା ହଉଛେ। ଆଉ ଏଇଟା ପାଏନ୍ଟା ତାର ମାନେ ସେ ତରୁ ତରୁ ଯାଉଥିଲା, ଏଇଟା ଖଣେ ମାରି ନେଇ ଆଡ଼କେ ହାନି। ତ ଏଇଟା ଦେଖ, ହାନି ଏଇଟା ପାଏନ୍ ବର୍ଷିଲା, ଏଇଟା ସକାଲୁ ବର୍ଷିଲାନ ଯେ ତାର ମାନେ ପାଏନ୍ ଓଭରଫ୍ଲୋ ହେଇକରି ତାର ମାନେ ଏଇଟା ଖଣେ ମାରି ନେଇ ଏଇଟା ପାନି ବାଟୁ ଯାଉଛେ ଏଇଟା। ଏଇଟା ଦେଖିପାରୁଥିବେ ବ୍ରିଜ୍ ଉପରେ ଆମେ ଠିଆ ହେଇଛେ, ରିପେୟାରିଂ ଚାଲୁଛେ, ରିପେୟାରିଂ ଚାଲୁଛେ, ହାନି ମିସ୍ତ୍ରୀ ମାନେ କାମ କରୁଛନ୍। ଆଉ ଦେଖିପାରୁଥିବେ ସାରା ମେଟକୁଡ଼ା ବି ସେନ ଅଛେ, ଏଇଟା କାଣା ଥୁଉଛେ ଏଇଟା। ଆଉ ଦେଖ, ଏଇଟା ବହୁତ ଏଇଟା ଖଣେ ମାରି ନେଇଛେ, ଏଇଟା ବ୍ରିଜ୍ ବନା ହେଇଥିଲା ଏଇଟା, ସେନ ପାଏନ୍ ଆଉଥିଲା। ଆଉ ଏଇଟା ମିସ୍ତ୍ରୀ ମାନେ ବହୁତ କାମ କରି ଲାଗିଛନ୍।
ଆଉ ଗୋଟେ ରଡ ହେଇଟା କୋଉଠି ଅଛି ରେ, ଆଣି ଆସିଲା ନହେଲେ।
ତ ଦେଖ, ବ୍ରିଜ୍ ତାର ମାନେ କମ୍ପ୍ଲିଟ୍ ନ ହୁଏ ତେଲ, ବ୍ରିଜ୍ କମ୍ପ୍ଲିଟ୍ ନ ହୁଏ। ଏଇଟା ଦେଖ, ଏଇଟା ବନ୍ଧା ଭୁଷୁଡ଼ି ଗଲାନ, ଏଇଟା ଖଣେ ମାରି ନେଇଛେ। ତ ଦେଖିପାରୁଥିବେ ଯେନ୍ଟାକି ବ୍ରିଜ୍ର ପାଏନ୍ ଯେନ୍ ସେନ ଆଉଛେ, ଏଇଟା ତ ଖଣେ ମାରି ନେଇଛେ। ତ ବ୍ରିଜ୍ର ପାଏନ୍ ତରେ ତରେ ଆସିକରି ଦେଖ, ଏଇଟା ଏଇ ବାଟୁ ସାଇଡ଼୍ରେ ଏଇଟା ଯାଇକରି ପଲେଇ ଯାଉଛେ ପାଏନ୍, ଏଇଟା ରୋଡ଼ ତଲୁ ପଲେଇ ଯାଉଛେ ଏଇଟା। ତ ଏଇଟା ଆମ ଗାଁର ବ୍ରିଜ୍ ଦେଖିପାରୁଥିବେ, ଇନ ପାଏନ୍ ଯାଉଛେ ଏଇଟା, ସେ ତରୁ ଆସିକରି ଏ ବାଟୁ ପାଏନ୍ ଯାଉଛେ, ଆଉ ଏ ବାଟୁ ବାହାରି କରି ଜମିନ୍ ମାନଙ୍କୁ ଲାଗି ଯାଉଛେ। ଦେଖ ଏଇଟା। ତ ଆଗକେ ଯିମା ଏଇଟା ହାନି ଦେଖ, ବହୁତ ରାସ୍ତା ବହୁତ କେଚକେଚା ହେଇଛେ, କାଁ କର୍ମା। ସକାଲୁ ପାନି ବର୍ଷିଲାନ, ଆହେ ଟିକେ ଫଟକେଇଛେ, ତ ମୁଇଁ ଆପଣଙ୍କୁ ଏଇଟା ବ୍ଲଗ୍ ଭିଡ଼ିଓରେ ଜଣେଇ ନେବାର୍ ଚାହୁଁଛେ। ଦେଖ ଏଇଟା ପାଏନ୍ ମାନେ ବହୁତ ବହୁତ ପାଏନ୍, ଏଇଟା ବହୁତ ବଏଡ଼ ହେଇଛେ ଏଇଟା। ତ ୟା ନୂଆ ବ୍ରିଜଟେ ବନୁଛେ, କମ୍ପ୍ଲିଟ୍ ନ ହୁଏ ଏଇଟା, କମ୍ପ୍ଲିଟ୍ ନ ହୁଏ ଆରୁ ବର୍ଷା ଏଇଟା ସବୁ କିଛି ଭାଙ୍ଗି ଗଲାନ। ଆଉ ଏଇଟା ଜେସିବିଟା ତାର ମାନେ ଏଟା ସେ ଜେସିବିଟା ସେ ସବୁ ଲୁହା ମାନେ ଏଟା ପଡ଼ିଛେ, ଦେଖିପାରୁଥିବେ ତଲେ ଏଇଟା ସବୁ ପଡ଼ିଛେ। ଇ ଜିନିଷ ମାନଙ୍କୁ ତାର ମାନେ ଏଟା ଜେସିବି ହାନି ମେଟକୋଡ଼ା ଗାଡ଼ି ସବୁ ବାହାର କରୁଛେ। ଦେଖିପାରୁଥିବେ ଏଟା ସବୁ ହାନି ବାହାର କରୁଛେ, ଦେଖୁନ୍। ଆରେ ବାହ, ये कैसा मजाक है। ତ ଏଇଟା ହାନି ବାହାର କରି କରି ସବୁ ସେ ଟଲିରେ ଭରୁଛେ, ଟ୍ରକରେ। ଆଉ ଯେନ୍ଟାକି ଇ ବ୍ରିଜ୍ ଯେନ୍ଟା ଯେତେବେଲେ ଭାଙ୍ଗଲା, ଇ ବ୍ରିଜ୍ ଯେତେବେଲେ ଏଇଟା ଧସ୍କିଲା, ଘାଇ ଯେତେବେଲେ ହେଲା, ଇ ପାଏନ୍ଟା ଆସିକରି ତାର ମାନେ ଇ ରୋଡ଼ ଉପରୁ ଯାଇକରି ପଲେଇଛେ। ଦେଖୁନ୍ ଏଇଟା ଏତ୍କି ଏଇଟା ସବୁ କେଚକେଚା ହେଇଛେ। ଆଉ ଜେସିବି ଏଇଟା ସବୁ ଆନି ଏସବୁ ବାହାର କରୁଛେ। ତ ଏଇଟା ଦେଖୁନ୍, ଏଇଟା କାମରେ ଲାଗିଗଲେ, ଏଇଟା ଯେନ୍ଟା ବ୍ରିଜଟା ଭାଙ୍ଗି ଯାଇଛେ। ଆଉ ଏଟା ମିସ୍ତ୍ରୀ ମାନେ ରିପେୟାରିଂ ଚାଲିଛେ, ଏଇଟା ବ୍ରିଜର କାମ ଚାଲିଛେ, କିଛି ନୁହେଁ ସରେ ତେଲ। ବ୍ରିଜର ବହୁତ କାମ ହିଁ ଅଛେ, କିଛି ନୁହେଁ ସରେ। ତ ବହୁତ ଗାଡ଼ି ମାନେ ଲାଗିଛେ। ଏଇଟା ଯେନ୍ଟାକି ଶ୍ମଶାନ ଘାଟ, ଏନ ଯେନ୍ଟାକି ଯିଏ ଖରାପ ହେଇଗଲେ ଯେନ୍ଟା ପୋଡ଼ା ପୋଡ଼ି କରସନ୍। ଆଉ ଏଇଟା ଟ୍ରକରେ ରୋଲ୍ ହେବା ଆଉ ଯିବା। ଏଇଟା ସବୁ ଗେଟି ମିଶା ମିସିଂ ମାନେ ବି ଅଛେ। ଆଉ ମିସ୍ତ୍ରୀ ମାନେ ତାର ମାନେ ଇନ ରହେସନ୍, ଏଇଟା ଦେଖୁନ୍, ଏଠାନେ ହିଁ ରହେସନ୍। ତ ମୁଇଁ ବ୍ରିଜ୍ ପାଖକେ ଏଇଟା ପଲେଇ ଆସିଲି। ତ ବ୍ରିଜ୍ର ଉପରେ ଯିମି ଇବା। ଆରେ ଏଇଟା କିଏ ଗୋଟେ ଏଇଟା ଅଛି ଇନ ଝୁରି ମାରି ଏଇଟା ପିଲାଟେ ବହୁତ ବେକେ ବେକେ ଗାଡ଼ ଅଛି। ତ ମୁଇଁ ବ୍ରିଜ୍ କେ ଉତରିଲି ଏଇଟା। ଏଠାନେ ପାନ୍ ବାହାରୁଛେ ଯାଉଛେ। ଏଟା ବ୍ରିଜ ବନୁଛେ ଏଇଟା। ଆମର ଗାଁ ବ୍ରିଜ କେନ୍ତା ଲାଗଲା ଆପଣମାନଙ୍କୁ? ତ ମୋର୍ କାହ୍ନା ଅଫିସିଆଲ ବ୍ଲଗ୍ସକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଜୟ ମା ସମଲେଇ,